ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆଉ ଆପଣଙ୍କର ସମସ୍ତ ପରିବାରର ସଦସ୍ୟ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମର ଅଲ୍ ଡେ ହାପି 4321 ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଇଟିଂ ନେଇକି ଆସିଛୁ। ଚ୍ୟାଲେଞ୍ଜ ତ ନୁହଁ, ଇଟିଂ ନେଇକି ଆସିଛୁ। ଗରମ ଗରମ ସ୍ପେଶାଲ। ଗରମ ସ୍ପେଶାଲରେ ହେଉଛି ଆଜି ଆମର ଦହି ପଖାଳ। ଦହି ପଖାଳ ମାନେ ଧନିଆ ପତ୍ର ହନକା, ଦେଶୀ ଧନିଆ ପଡ଼ିକି ହେଇଛି ଦହି ପଖାଳ। ଦହି ପଖାଳ ସାଙ୍ଗରେ ଅଛି ବାଇଗଣ ପୋଡ଼ା ଚକଟା, ବଡ଼ି ଚୁରା, ବଡ଼ି ଚୁରା ହେଇଛି ପିଆଜ ପଡ଼ିକି, ବଡ଼ି କୁଟା, ଆଉ ଇଏ ପଣସ ପିଠଉ, ପଣସ ପିଠଉ ହେଇଛି। ୟାକୁ ଏନେ ଆମେ ଦହି ପଖାଳ ଆଜି ଖିଆ ହେବ। ଆଉ ଦହି ପଖାଳରେ ପିଆଜ ବି ଅଛି, କଞ୍ଚା ଲଙ୍କା ସବୁ ରଖା ହେଇଛି। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଖାଇବା ଆମେ ଦେଖାଉଛୁ। ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ବନ୍ଦ କରିବେନି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
କାହାକୁ କାହାକୁ ଦହି ପଖାଳ କମେଣ୍ଟରେ
କମେଣ୍ଟରେ ନିଶ୍ଚିତ ଲେଖିବେ। କାହାକୁ କାହାକୁ ଦହି ପଖାଳ ପସନ୍ଦ, କମେଣ୍ଟରେ ନିଶ୍ଚିତ ଲେଖିବେ ସାଙ୍ଗମାନେ। ତ ସାଙ୍ଗମାନେ, ଷ୍ଟାର୍ଟ କରିବା। ତ ଦହି ପଖାଳ ମାନେ ଏକଦମ ନାଳ ବୋହି ପଡ଼ିଲାଣି ଦହି ପଖାଳ ଦେଖିକି ସବୁ। ଗରମ ଟାଇମ୍ରେ ତ ଦହି ପଖାଳ। ଷ୍ଟାର୍ଟ କରିବା। ଚାલો। ଦହି ପଖାଳ ତ ଖାଲି ଦେଖିଦେଲେ ବି ଗରମ ଛାଡ଼ିକି ପଳେଇ ଯାଉଛି। ବାଇଗଣ ପୋଡ଼ାରେ ଚକଟା ଗୋଟେ ବଢ଼ିଆ ବାସ୍ନା।
ପଖାଳ ଭାତ, ବଡ଼ିଚୁରା, ବାଇଗଣ ମସଲା।
ଦେଶୀ ଧନିଆ କଟା ହେଇକି ଦହିରେ ପଡ଼ିଛି, ବଢ଼ିଆ ଏକଦମ। ପାଗ, ଦହି ପଖାଳକୁ ପାଗ, ଓହୋ। ଏ ଗରମ ଦିନର ପାଗ କିଏ ବନେଇଛି, ବଢ଼ିଆ ଗରମ ସ୍ପେଶାଲ। ରସୁଣ ବି ଗୋଟା ହେଇକି ପଡ଼ିଛି। ବଢ଼ିଆ ମଜା ଆଉ।
କଞ୍ଚା ତେଲ, ରସୁଣ, କଞ୍ଚା ଲଙ୍କା।
ସୋରିଷ ତେଲ ଟିକେ, କଞ୍ଚା ରସୁଣ, ପିଆଜ। ସାଙ୍ଗମାନେ, ମାଳ ବାଇଗଣ ପୋଡ଼ା ଚକଟା। ମାଳ ବାଇଗଣ ଚକଟାର ଗୋଟେ ବାସ୍ନା।
ପଣସ ପିଠଉ ପଖାଳ ଭାତକୁ।
ଭଲ କରି ଖାଇଦେଉଛ।
ପାଗ ସେମିତି ହେଇଛି ଆଉ।
ରାଗ।
ଦହି ପଖାଳ ଆଉ। ଦହି ପଖାଳ ମୋହନ ଖାଇବାର ମଜା କ'ଣ?
କୃଷ୍ଣ ଭଗବାନ ଯେମିତି ଲହୁଣୀ ଖାଆନ୍ତି।
ହୁଁ, ତାର ତ ଟେଷ୍ଟ ନା।
ହଁ, ସରିଯାଉଛି କଣ ଖାଇ ଖାଇକି।
ଦେଶୀ ଲୋକ ଆଉ ଯାହା ଖାଇଦେବା କଥା।
ହଁ, ଦେଶୀ ଲୋକ, ଆମେ କଣ ବିଦେଶୀ ଲୋକ? ଆକ୍ଚୁଆଲି ଗୋଡ଼ ଭଙ୍ଗା, ସେଥିପାଇଁ ଚକାମନି କରିକି ବସିପାରେନି।
ହୁଁ, ଖାଇବାରେ ତ ଦେଖିଦବ। ଭୃଷୁଙ୍ଗା ପତ୍ର ଛୁଙ୍କ ଲଗେଇକି ପଡ଼ିଛି ଦହି। ପେଟ ତ ଏକଦମ ଫୁଲ ହେଇଯାଉଛି। ପଣସ ପିଠଉର ନିଆରା ସ୍ୱାଦ।
ଏଦିନ ତ ଖିଆ ହବ, ଆଉ କୋଉଦିନ ଖିଆ ହବ?
ବଢ଼ିଆ କରି ଛାଣିକି ପଣସ ପିଠଉ।
ବଢ଼ିଆ ଲାଗୁଛି।
ମାଳ ବାଇଗଣକୁ ପଣସ ପିଠଉ ଆଉ ବାପରେ! ଓ
ଆଉ ଯାଉନୁ।
ଯାଉନି କହିଲି ତ ଦହି ପଖାଳ ତ।
ଆଉ ଯାଉନୁ। ସରିଗଲା।
ହୁଁ, ପାଗ ଦେଖିକି ଆଉ ରୋକି ହଉଛି?
ଓ।
ହେଇଗଲା।
ରୁଟି ଖାଅ।
ହୁଁ, ସବୁ ସରିଲା, ଖାଲି ଦହି ଅଛି। ଯାହା ଆଉ ପିଇପାରିବିନି। ଭାତ ଏକ୍ସେସ୍ ଖିଆ ହେଇଗଲା।
ମୁଁ ପିଇଦେବି ଟିକେ।
ପାଗ ଆଉ ଖାଇବନି।
ବାସ୍। ମୋର ବି ସରିଗଲା।
ବଡ଼ି ଚୁରା ତ ବଢ଼ିଆ ହେଇଛି।
ତମ ପ୍ଲେଟଟା ଟିକେ ସଫା ହେଇଗଲା, ମୋ ପ୍ଲେଟଟା ରହିବ।
ଓହୋ। ସାଙ୍ଗମାନେ, ଗରମ ଦିନ ଦହି ପଖାଳ ପାଗ, ଏଇ ତ ବହୁତ ମଜା ଆଉ।
ଗରମ ଭାତ ଖାଇବାକୁ ଇଚ୍ଛା ହଉନି।
ଗରମ ଭାତ ଖାଇବାକୁ ନା ମଟନ୍ ଚିକେନ୍ କ'ଣ ୟାଠୁ ଭଲ ଲାଗିବ?
ଯେଉଁମାନେ ମଟନ୍ ଚିକେନ୍ ଖାଉଛନ୍ତି ତାଙ୍କୁ ଭଲ ଲାଗେ।
ଆମକୁ ତ ଏଇ ଭଲ, ଦେଶୀ ଲୋକ ତ ଦେଶୀ ଖାନା।
ଆଜି ପନିଶମେଣ୍ଟ ନଥିଲା।
ଆଜି ପନିଶମେଣ୍ଟ ନଥିଲା।
ନହେଲେ ମୁଁ ପନିଶମେଣ୍ଟ ଖାଇଥାନ୍ତି। ହଉ।
ଆଜି ଆମେ ଗୋଟେ ଖାଲି ପଖାଳ କରିକି ଦେଖୁଥିଲୁ। ଆପଣମାନେ କମେଣ୍ଟରେ ଲେଖିବେ ନିଶ୍ଚିତ। ପାଗ ଯୋଗ କରିକି ଦେଖେଇଥିଲୁ, କମେଣ୍ଟରେ ନିଶ୍ଚିତ ଦେଖିବେ। ସାଙ୍ଗମାନେ, କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି? ତ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ଆପଣମାନେ ଭଲ ପାଇବା ଏମିତି ଦେଉଥାନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଲେଖିବେ, ଦହି ପଖାଳକୁ ଏ ପାଗ କେମିତି ଥିଲା, କମେଣ୍ଟରେ ଭଲ ନିଶ୍ଚିତ ଲେଖିବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।